ଆମେ ଟିକେ ଚାଲାକ ହେଇଛେ। ଦରମା ପାଇବା, ଆମେ ଏଠି ଖରାରେ ରହିବା, ବିଡ଼ିଓ ରୁମ୍ରେ ବସିବା ଆସି ବୁଲିକି।
ମୋ ନାଁ ଜାନକୀ ରାୟ,
ଆଉ କେଉଁଠୁ ଆସିଥିଲେ କଣ?
ମୁଲାନଗରରୁ ଆସିଛି।
ଆଉ କ'ଣ ପାଇଁ ଧାରଣା କ'ଣ ପାଇଁ ଦେଇଛନ୍ତି?
ଆଉ ମୁଁ ଭତ୍ତା ପାଇଁ ଆପ୍ଲାଏ କରାହେଇଥିଲା। ଆଉ ମୋ ସ୍ୱାମୀ ଗଲେଣି ଆଜିକି 10 ବର୍ଷ ହେଲାଣି। ମୋର 2ଟା ଝିଅ, ମୁଁ କାମ ଦାମ କରିକି ଘରେ ଦୁଃଖ କଷ୍ଟ ଚଳୁଛି। ଆଉ ଭତ୍ତା ପାଇଁ ଆପ୍ଲାଏ କରାହେଇଥିଲା ଯେ ଆମର ଭତ୍ତା ଆସିଯାଇଥିଲା ଗାଁକୁ, କିନ୍ତୁ ଫେରେଇ ଦିଆଗଲା। ଆମକୁ ଡାକରା ହେଲା, ଆମେ ଯାଇଥିଲୁ, କିନ୍ତୁ ଆମକୁ ଫେରେଇ ଦିଆହେଲା। ଭତ୍ତା କ'ଣ ପାଇଁ ଆମର ବନ୍ଦ ଅଟକା ହେଇଛି? ଆମକୁ ଆମେ କ'ଣ ପାଇବାର ଯୋଗ୍ୟ ନୁହେଁ? ଆମକୁ ଦିଆହେଉନି ଯେ।
ସରକାରଙ୍କ ଲିଷ୍ଟ ଆସିଛି?
ଆଜ୍ଞା, ସେଇଥିପାଇଁ ଆମ ଧାରଣା ଯେଦିନ ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇଠି ଧାରଣାରେ ବସିକି ରହିବୁ।
ଏ ଭିତରେ କାହାକୁ ଜଣେଇଥିଲେ କାହାକୁ?
ଆମର ତ ଦିଦି ଆମ ଯେ ଦିଦି ଅଛନ୍ତି, ନମିତା ଦିଦି, ସେ ତାଙ୍କୁ ଆମେ ଜଣେଇଥିଲୁ, ସିଏ ଆମ ଦୁଃଖ ବୁଝିଥିଲେ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣା ଦେବେ?
ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।
ସାର୍, ଯେଉଁ ହିଡ଼ିଗା ଗ୍ରାମ ପଞ୍ଚାୟତର ମୁନାନଗର କିଛି ସ୍ୱାମୀ ପରିତ୍ୟକ୍ତ ମହିଳା ଧାରଣା ଦେଇଛନ୍ତି, ସେମାନେ କହୁଛନ୍ତି ଭତ୍ତା ତାଙ୍କର ବହି ଆସିଥିଲା କିନ୍ତୁ ସେମାନଙ୍କୁ ଦିଆଯାଉନି।
ନାଇଁ, ସେଇଟା ଆକ୍ଚୁଆଲି ସେମାନେ ଯେଉଁ ସ୍ୱାମୀ ପରିତ୍ୟକ୍ତ ଭାବରେ ଭତ୍ତା ସାଙ୍କସନ୍ ହେଇଛି, ସେଇଟା ଗୋଟେ ପିଟିସନ୍ ଆସିଥିଲା ଯେ ସେମାନେ କେତେ ଜଣ ତାଙ୍କ ଭିତରୁ ହଜବ୍ୟାଣ୍ଡ ସହିତ ରହିକି ବି ଫର୍ଜରୀ କରିକିରି ଆପ୍ଲାଏ କରିଛନ୍ତି ବୋଲି। ତ ଏଇଟା ଆମେ ଇନକ୍ୱାରି କରିକିରି ତାପରେ ତାଙ୍କୁ ଭତ୍ତା ଦିଆଯିବ, କିନ୍ତୁ ପ୍ରପର୍ ଇନକ୍ୱାରି କଲା ପରେ। ଆଉ ମେନ୍ କଥା ହେଉଛି, ବର୍ତ୍ତମାନ MCC ଲାଗୁ ହେଇଛି, ତେଣୁକରି ଇନକ୍ୱାରି ବି କରି ହେଉନି କି ସେମାନଙ୍କୁ ନୂଆ ସାଙ୍କସନ୍ ବି ଦେଇ ହେଉନି। ତେଣୁ ଏଇଟା MCC over ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ।
ସାର୍, ସେମାନେ ଯେଉଁ କହୁଛନ୍ତି ତାଙ୍କର ଇନକ୍ୱାରି ଯେ ହେଲା ପରେ ବହି ଆଉ ପଇସା ନେଇକି ଯାଇଥିଲେ, ତାଙ୍କୁ ଫେରେଇ ଦିଆଗଲା।
ନା, ବହି ପଇସା କଥା ତ ମୁଁ ସେଇଟା ତ ଆମର ପଞ୍ଚାୟତକୁ ଫଣ୍ଡ ଯାଉଛି ଡାଇରେକ୍ଟ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ସେଠି ପଞ୍ଚାୟତରେ କ'ଣ ହେଇଛି ମୁଁ ତ ଡାଇରେକ୍ଟଲି ଟିକେ ଇନକ୍ୱାରି କରିକିରି କହିବି। ଏବେ ତ ଯେହେତୁ MCC ଲାଗୁ ହେଇଛି, ତେଣୁ ଇନକ୍ୱାରି କରିବା ବି ମାନେ ପସିବୁଲ୍ ହେଉନାହିଁ। MCC over ହେଲା ପରେ ଆମେ ଯାହା କିଛି ଡିସିସନ୍ ନେଇପାରିବୁ।
ସମସ୍ତଙ୍କର ସାର୍ କ'ଣ ଡକୁମେଣ୍ଟ କ'ଣ ଫେକ୍ ଅଛି କି?
କାହାର ଅଛି କାହାର ନାହିଁ, ସେଇଟା ତ ପ୍ରପର୍ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ବି କହିହେବନି। ସେଇଥିପାଇଁ ସେଟାକୁ ହୋଲ୍ଡ ମାନେ ହେଲ୍ଡ ଅପ୍ କରିକି ରଖାହେଇଛି, କାହାର କ୍ୟାନସେଲ୍ କରାହେଇନି।
ଆଚ୍ଛା, ଏଇଠି ଯେଉଁ ବର୍ତ୍ତମାନ 60 ଏବଭ ଯେଉଁ ବସିଛନ୍ତି ମହିଳା, ତାଙ୍କୁ କ'ଣ ଇଏ କରିବେ?
60 ଏବଭ୍ ତ ସେ ଓଲ୍ଡ ଏଜ୍ରେ ଆସିଯିବେ। ତେଣୁକରି ଯେଉଁମାନେ 60 ଏଜ୍ର ଏବଭ୍ ଯଦି ଯେଉଁମାନେ ବି ଥିବେ, ତାଙ୍କୁ ଓଲ୍ଡ ଏଜ୍ରେ ପେନସନ୍ ଆମେ କଭର୍ କରିଦେବୁ, କିଛି ଅସୁବିଧା ନାହିଁ।
ଠିକ୍ ଯେ, ଏଇ ଯେଉଁ ବସିଛନ୍ତି ବର୍ତ୍ତମାନ ଧାରଣାରେ ଖରାର 60+ ମାନେ 70।
ନାଇଁ, ଖରାରେ କେହି ବସିନାହାନ୍ତି, ସମସ୍ତେ ବାରଣ୍ଡାରେ ବସିଛନ୍ତି।
ସେ ଭତ୍ତା କାହିଁକି ପାଇନାହାନ୍ତି ସେଇଟା ପଚାରୁଥିଲି।
ହଁ, ଭତ୍ତା ତ କହିଲି ନା, ଆନ୍ସର୍ ଦେଲି ମୁଁ। ପ୍ରପର୍ ଇନକ୍ୱାରି ପରେ ଦିଆଯିବ।